ଓରେ ମୋର ଗୋରି ଚମଡ଼ା ବାଲି ପ୍ରେମିକା, ଓରେ ରାଖେଲ ନେନା, ଆରେ କିଆଡ଼େ ଗଲୁ ରେ?
ତୁ ଏଠିକି କାହିଁକି ଆସିଛୁ?
ଆଲୋ, ତୁ ମୋର ବହୁତ ମନେ ପଡିଲା ଲୋ। ଆଲୋ, ସ୍କୁଲ ବେଲେ ତତେ କୋଳରେ ବସେଇ କେତେ ଗିଲା କରିଛି, ତୋ କିଶୋରରୁ ଯୌବନ ଯାଏ ମୁଁ କେତେ ଖୁମ୍ପିଛି। ତୁ ଖାଲି ମତେ ନ ଜାଣି ଏଠି ବିହା ହେଇଗଲୁ। ସେ ସାଲା ଅମ୍ବିକା ଜଗଦେବ ମତେ କଥା ଦେଲା, ତୋତେ ବିହା କଲା। ଆଲୋ ଆ, ପଲେଇଆ।
ଦେଖ, ମୁଁ ଆଉ କାହା ସ୍ତ୍ରୀ ହେଇସାରିଛି। ତା ଛଡା ମୁଁ ଏ ଘରର ବୋହୂ।
ହଁ?
ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ। ମୁଁ ତମ ସହିତ ଯାଇପାରିବିନି, ଚାଲିଯାଅ ଏଠୁ।
ଆଲୋ ଆରେ ମୁକେ ପର୍ବଲ ଭୋକଲ, ମୁଁ ଆଇଛି ମାନେ ତତେ ଏଠି ଗିଲା କରି।
ନାଇଁ।
ଆଲୋ, ତୁ ଯିବୁନୁ ତ ନ ଯା, ହେଲେ ମୋର ଜବ ଜବ ଇଚ୍ଛା ହଉଥିବ ମୁଁ ଏମିତି ଆଉଥିବି, ତତେ ଚାଲି ଖୁମ୍ପା ଖୁମ୍ପି ଚାଲି ଯାଉଥିବି। ଆଲୋ ଆ।
ନାଇଁ। ଦେଖ, ଘରେ ମୋ ବଡ ଯା ଅଛନ୍ତି, ମୋ ଦେଢଶୁର ବି ଆସୁଥିବେ, ଆଉ ସିଏ ବି ଅଫିସରୁ ଫେରୁଥିବେ। ତମେ ଏଠୁ ଚାଲିଯାଅ।
ଆଲୋ, ମୁଁ ଡରୁଛୁ କେ? ମୁଁ ସର୍ଟ କରିମି, ସର୍ଟକି ଚାଲିଯିବି। ମୋ ଦେହରେ ପର୍ବଲ ତାତିଲ, ହାଣ୍ଡିଆ ନିଶାରେ ମୁଇଁ ମସଗୁଲ।
ହଁ।
ତତେ ଟିକେ କୋଳରେ ବସେଇ ଗିଲା କଲା ପରେ ମୋ ଆତ୍ମାଟା ଶାନ୍ତି ହେଇଯିବ। ଆ।
ଓହୋ, ତୁ ବୁଝୁନୁ କାହିଁକି? କାହିଁକି ତୁ ବୁଝୁନୁ? ଯଦି ଆମକୁ ଅସଂଯତ ଅବସ୍ଥାରେ କିଏ ଦେଖିନିଏ, ତାହେଲେ ମୋ ବେଳା ପୁରା ଖରାପ ହେଇଯିବ।
କିଛି ହବନି ଲୋ, ତତେ କୋଉ ସାଲା ଆଖି ଉଠେଇକି ଚାହିଁବନି। ଏ ଘନା ଗୋଚରିଆ ତାକେ ଦିଟାକୁ ତାଡ଼ି ଦବ ଲୋ।
ଦେଖ, ସବୁ ପରେ ବି ମତେ ଭୟ ଲାଗୁଛି।
ଆଲୋ ମୋର ଗୋରି ଚମଡ଼ା ବାଲି ପ୍ରେମିକା, ତୋ ଗୋରା ଚମଡ଼ାରୁ ଟିକେ ଲୁଗାଟା ଖୋଲିଦେ, ମୁଁ ଟିକେ ମୁହଁ ମାରିଦେଲା ପରେ ତୋ ଦିଲଟା ଖୁସ ହେଇଯିବନି? ଆଲୋ ଆ।
ନାଇଁ।
କି ବାସ୍ନା!
ଓ ଘନା, ଛାଡ଼ କହୁଛି। ଆରେ ବାବା, ଛାଡ଼ କହୁଛି, ମୁଁ ନିଜକୁ ନିଜ ଆଉ ସମ୍ଭାଳି ପାରୁନି।
ବୋହୂ, ଏଇଟା ଘର ନା ଗୋଟେ ବେଶ୍ୟା ଗୋଷ୍ଠୀ? ତମେ ଗୋଟେ ବୋହୂ ନା ବାରଙ୍ଗନା?
କଣଟା ଏମିତି ଦେଖିନେଲ ଯେ ବାରଙ୍ଗନା ବୋଲି କହିଲ?
ମୋ ନିଜ ଆଖିକୁ ତମେ ଫାଙ୍କି ଦେଇପାରିବ? ମୋ ନିଜ ଆଖିରେ ଦେଖି ସାରିଲା ପରେ ମୋରି ଘର ଭିତରେ ଗୋଟେ ପରପୁରୁଷକୁ ଦିହ ଭେଟି ଦଉ, ଏକଥା କରିବାକୁ ତମକୁ ଲଜ୍ଜା ଲାଗୁନି? ଆସୁ ଆଜି ରୋହନ, ତାକୁ ଗୋଟେ ଗୋଟେ କରି ମୁଁ ସବୁ ସତ କଥା କହିବି, ସବୁ ସତ କଥା କହିବି ମୁଁ ତାକୁ ଆଜି।
କହିବୁ ରେ, କାନା କହିବୁ ତୁ ରୋହନକୁ? ସେ ସାଲା କଣଟା ତାଡ଼ିବାରେ ଦେଖୁଛୁ, ସାଲାଟାକୁ ଗଛ ଗଛ କରି କାଟିଦେବୁ ରେ।
ମୋ ଭାଇକି ତୁ କାଟିଦେବୁ? ହଁ, ତୁ ବି ଏ ଜଗନକୁ ଜାଣିନୁ ବାପା। ଏ ଜଗନ ମୁଣ୍ଡରୁ ଥରେ ପିତ୍ତ ଚଢିଗଲେ ତତେ ବି ସମାନ କରିଦବ।
ତୁ ତ ସାଲା ଗୋଟା ଅଣ୍ଡା ପିଲା ଅଛୁ, ସାଲା ଚୋର ଚଣ୍ଡାଲ ଚୁତିଆ ସାଲା। ମୋର ପୁରୁଣା ହିସାବ ବାକି ଅଛି ସାଲା, ଏଠି ସୁଝେଇ ଦେବି ରେ, ସୁଝେଇ ଦେବି ସାଲା।
ମୁଁ ଦେଖୁଛି ଶଳା ତୋ ଭାଗ୍ୟରେ ବହୁତ ମାଡ଼ ଅଛି। କହୁଛି ଆଜି ଶଳାକୁ।
ଏ ବୁଢାଟା କେମିତି ହନୁ ମାଙ୍କଡ ଭଳିଆ ଡେଉଁଛି।
ପାଖେଇ ଯା, ନହେଲେ ତମ ଉପରେ ବି ଦି ପାହାରେ ଆଜି ବାଜିଯିବ। ପାଖେଇ ଯା, ଏଇଟାକୁ ଆଜି ମୁଁ ମାରୁ ମାରୁ ମାରିଦେବି।
ଓ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ମୁଣ୍ଡକୁ ପିତ୍ତ ଚଢିଗଲେ ନାଚେ ତାଥେଇଆ ତାଥେଇଆ।
ହେଲେ ତୁ ମଣିଷ ନା ପଶୁଟା? 4 ଦିନ ହେଲାଣି ଲୋକଟା ଖାଇନି ପିଇନି, ଉପାସରେ ଅଛି, ଜ୍ୱରରେ ଥରୁଛି। ତୁ ତାକୁ ଔଷଧ ଦବା ବଦଳରେ ଲୋକ ଲଗେଇ ମାରୁଛୁ, ତୋତେ ଲଜ୍ଜା ଲାଗୁନି?
ହାୟ ହାୟ ଲୋ, ଏଟା ତ ସାଲି ଗୋଲାପ ଅଛି ରେ, ଏଟା ଭାରି ଚିକନା ହେଇଛି ରେ। ଶଲା କଣ କରିଛି ବେ ସରକାର?
ନାହିଁ, ଆପଣ ସେମିତି କୁହନ୍ତୁନି ବାବୁ।
ତମେ କାହିଁ ଏମାନଙ୍କ ସହିତ ଲାଗୁଛ କହିଲ? ଏଗୁଡ଼ା କଣ ମଣିଷ? ତମେ କେତେ ଦୁଃଖ ଆଉ ସହିବ, କେତେ କଷ୍ଟ ସହିବ? କଷ୍ଟ ସହିବାକୁ କଣ ତମକୁ ଭଲ ଲାଗୁଛି?
ଏ ଯମୁନା, ଏ ଲୋକଟା ବୋହୂମାଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିଲା। ମୁଁ ଏକଥା କହିବାରୁ
ମୁଁ ଜାଣିଛି, ମୁଁ ସବୁ ଜାଣିଛି। ହେଲେ ରୋହନଟାକୁ ଏମିତି ମୁଣ୍ଡରେ ବସେଇଛି ଯେ, ଆଉ ଇଏ ତାକୁ ଏମିତି ମାୟା ଜାଲରେ ବୁଣି ଦେଇଛି ଯେ ରୋହନଟା ଠିକ କଣ ଭୁଲ କଣ କିଛି ବୁଝିପାରୁନି। ହେଇ, ଏଇଠି ସବୁ ଦେଖ, ସବୁ ଶୁଣ, ଆଉ ଚୁପଚାପ ରୁହ, କାହିଁକି ନା ଏଠି ତମ କଥା ଶୁଣିବ କିଏ ଆଉ ବିଶ୍ୱାସ କରିବ କିଏ?
ଏ ଶଲା, ତୁ ଯଦି ଏଗୁଡ଼ା ସବୁ ଦେଖି ସହି ନ ପାରୁଛୁ, ମୁଁ ଶଳା ତୋ ଆଖି ଦିଟାକୁ ଫୁଟେଇ ଦେବି ବେ। ଶଳା ଆଖି ଥିବ ଯେ ଆଉ ଦେଖିବୁ। ମୋର ଯେତେବେଳେ ଇଚ୍ଛା ହଉଥିବ ମୁଁ ଏମିତି ଆଉଥିବି, ୟାକୁ ଖୁମ୍ପା ଏଠି ଖୁମ୍ପା ଖୁମ୍ପି ଚାଲି ଯାଉଥିବି। ତୁ ଶଳା ଜଲକା ହେଇ ଯାଇଥିବୁ ରେ ଶଳା, ଜଲକା ହେଇ ଯାଇଥିବୁ।
ଘନା।
ହଁ, ମୁଁ ଘନା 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 ବେ, ମୋ ଘନା ଘୁଷୁରିଆ ଜାତିରେ ସପାଖିଆ, ମୁଣ୍ଡକୁ ପିତ୍ତ ଚଢିଗଲେ ନାଚେ ତାଥେଇଆ ତାଥେଇଆ।
ତମେ ଦିଟା ହଉଛ ମୋ କବାବ ମେ ହଡ୍ଡି। ଏ ବୁଢା ବୁଢୀ ଦିଟା ଏ ଘରେ ଯେ ପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ମୁଁ ଟିକେ ଶାନ୍ତିରେ ନିଶ୍ୱାସ ନେବି।
କଣ ହେଇଛି ନା ତୋ ମୁହଁଟା ଶୁଖି କଳା କାଠ ପଡିଯାଇଛି, କଣ ହେଇଛି?
ଭାଇ, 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 ସବୁଦିନ ମତେ ଏ ଘରେ ଖାଲି ଟର୍ଚର କରୁଛନ୍ତି, ମୁଁ ଆଉ ଟର୍ଚର ସହିପାରୁନି ଭାଇ।
ଆରେ ଏମାନେ ତୋତେ ଟର୍ଚର କରୁଛନ୍ତି।
ହଁ ଭାଇ, ଖାଲି ଆଜି ନୁହଁ, ମୁଁ ଆସିବା ଦିନଠୁ ମତେ ଟର୍ଚର କରୁଛନ୍ତି।
ଠିକ ଅଛି ନେନା, ତୋ କଥା ମୁଁ ବୁଝୁଛି।
ଆରେ କଣ ହେଇଛି ନୀନା?
ରୋହନ, ନେନାକୁ ବାହା ହେବା ପୂର୍ବରୁ ଯାହା ସବୁ କଣ୍ଡିସନ ଥିଲା ସେଇଟା କଣ ତମେ ଭୁଲିଗଲ? ଆରେ ମୋ ଭଉଣୀଟା ଟିକେ ଖୁସିରେ ରହିବ ବୋଲି ମୁଁ ତା କଥା ମାନି ମୁଁ ତମ ସହିତ ବିବାହ କରିଥିଲି। ତମ ପାଇଁ କୋଟିଏ ଟଙ୍କା ଖର୍ଚ୍ଚ କରି ଗୋଟିଏ ନର୍ସିଂ ହୋମ ଖୋଲି ଦେଇଥିଲି। ଏଠି ଆସି ଦେଖୁଛି।
ଆରେ କଣ ହେଇଛି ନୀନା?
ରୋହନ, ଶୁଣ ରୋହନ, ତମ ବଡ ଭାଇ ମତେ ଚା ମାଗିଲେ, ମୋର ଟିକେ ଲେଟ୍ ହେଇଗଲା ବୋଲି ମୋ ଚୁଟିକି ଘୋଷାଡ଼ି ମତେ ମାଇଲେ। ଆଉ ତମର ଏ ଭାଉଜ ଇଏ କଣ କମ ଖଣ୍ଡେ? ସିଏ ଦେଖୁନ, ଏଇ ବାଡିରେ ପିଟି ପିଟି ମୋ ଅଣ୍ଟାରେ ରକା ପଶେଇ ଦେଇଛି।
ହଇଲୋ ଏଇ ନେନା, ତୁ ଏତେ ମିଛ କଥା କହୁଛୁ, ଏତେ ମିଛ କହିବାକୁ ତୋ ଜିଭ ଲେଉଟିଲା କେମିତି?
ଓହୋ, ତମେ ଚୁପ୍ କର। ସବୁବେଳେ ଖାଲି ସେ ମିଛ କଥା କହୁଛି, ଆଉ ତମେ ମାନେ ସବୁ ବଡ ସତିଆ।
ନେନା ଚାଲ ନେନା, ତମ ଦୁଇ ଜଣଙ୍କର ମୁଁ ଡିଭୋର୍ସ କରାଇ ତତେ ଅନ୍ୟତ୍ର ବାହା ଦେବି। ଆଉ ଚାଲ।
ନାଇଁ ଭାଇ, ତମେ ଏତେ ବଡ ନିଷ୍ପତ୍ତି ନିଅନି। ନେନା ସହ ମୋର ଡିଭୋର୍ସ ହେଇଗଲେ ଏ ସାଙ୍ଗସାଥିଙ୍କ ଟାଇଟା ପରା ମୁଁ ସହିପାରିବିନି। ଆଉ ତା ଛଡା ନର୍ସିଂ ହୋମ ନଦେଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ।
ଅମ୍ବିକା ବାବୁ, ଭୁଲଟା ଆମେ କରିଛୁ। ମୋ ଭାଇକି କାହିଁକି ଏତେ ବଡ଼ ଶାସ୍ତି ଦେବେ? ସେମାନଙ୍କ ଭବିଷ୍ୟତ ଗଢ଼ିବା ପାଇଁ ମୋ ଭବିଷ୍ୟତଟାକୁ ମୁଁ ବଳି ଦେଇ ଦେଇଛି, ଆଉ ମୋରି ଆଖି ଆଗରେ ମୋ ଭାଇର ଭବିଷ୍ୟତଟା ନଷ୍ଟ ହେଇଯିବ, ମୁଁ ଏ କଥାଟା ସହିବି କେମିତି?
ହେଇ, ଆଉ ଠିଆ ହେଇ ରହିଲ କାହିଁ? ଚାଲ, ଆମେ ଏ ଘର ଛାଡ଼ି ଚାଲିଯିବା।
ଘୋର କଳିଯୁଗ ବାପା, ଏଠି ପାପ କରୁଛି କିଏ, ଶାସ୍ତି ପାଉଛି କିଏ?
ଶନିବାରେ।
ଏ ସନିଆ ବାରିକ କାଲି ଯାଇ ବଡ଼ଭଙ୍ଗା ଟାଉଟର ଥିଲା, କାର ଭୁକୁଚା ହୁଆ ହୋଇ ଭାଲୁ ନାଚ କରୁଥିଲା। ତା ଜୀବନରେ ଆଜି ପରିବର୍ତ୍ତନ ଆସିଛି। ସେ ଆଉ ପାପ କରିବନି, ସେ ଆଉ ପାପ କରିବନି।
ତମରି ପାଇଁ ମୋ ନେନାର ଜୀବନଟା ବର୍ବାଦ ହୋଇଯାଇଛି। ସତ କହି ଏ ରୋହନ ହାତରେ ମୋ ଭଉଣୀ ହାତଟାକୁ ଛନ୍ଦି ଦେଇଥିଲ।
ଆରେ ମୁଁ ସେଦିନ ପୁଣ୍ୟ କରିଥିଲି, ମହାପୁଣ୍ୟ, କିନ୍ତୁ ଆଜି ଭାବୁଛି ମୁଁ ଶଳାଟି କେଡ଼େ ବଡ଼ ଭୁଲ କରିଦେଇଥିଲି।
ଏମିତି କଣ କହୁଛ? ତମେ ମାନେ ସମସ୍ତେ ମିଶି କଣ ନେନାକୁ ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛ ନା କଣ?
କିରେ, ତୋ ପରି ଭାଇ ଏଇ ଜଗତର ପାଇଁ ଅଭିଶାପ। ସୁନ୍ଦୁରିଆ ଗୋରା ମାଇପ ଚମଡ଼ା ଆଗରେ ତୋର ଆଉ କିଛି ଦେଖାଯାଉନି।
ତମେ ସେମିତି କୁହ ନା, ସେମିତି କହି ମୋ ରୋହନର ସଂସାରଟାକୁ ଭାଙ୍ଗି ଦେବାକୁ ଚେଷ୍ଟା କର ନା। ଏ ସାନ ବୋହୂକୁ ଛାଡ଼ିଦେଲେ ମୋ ରୋହନଟା ବଞ୍ଚି ପାରିବନି। ତମେ ସେମିତି କହିଲେ ମୋ ରୋହନର ସଂସାରଟା ଭାଙ୍ଗିଯିବ କାକା, ଭାଙ୍ଗିଯିବ।
ହଁ କାକା, ତମେ ରୋହନକୁ କିଛି କହିବା ଦରକାର ନାହିଁ, ବରଂ ଆମେ ଏ ଘର ଛାଡ଼ି ଚାଲି ଯାଉଛୁ। ରୋହନ ଏ ଘରେ ଖୁସିରେ ରୁହନ୍ତୁ। ହେଇ, ଚାଲ, ଆଉ ଠିଆ ହେଲ କାହିଁ?
ନାଇଁ ଭାଇ, ତମେ ଏ ଘର ଛାଡ଼ି ଯାଅନି, ବରଂ ମୁଁ ନେନାକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି।
ଆରେ ଭାଇ ଯଦି କାହାକୁ କହିବ ଏଇ ଜଗନକୁ ଦେଖ, ମୁଁ ତ କହିବି ଜଗନ ପରି ଭାଇ ଜଗତେ ନାହିଁ।
ମୁଁ କିଛି ବୁଝିପାରୁନି, ଏ ଘରେ ଏସବୁ କଣ ଚାଲିଛି? ଏ ଘରେ ଆଉ କିଛି ଦିନ ରହିଲେ ମୁଁ ପାଗଳ ହେଇଯିବି।
ଓହୋ, ତମେ ପାଗଳ ହବନି, ଏମାନେ ସମସ୍ତେ ମିଶି ତମକୁ ପାଗଳ କରିଦେବେ।
ରୋହନ, ଏ ଦୁନିଆରେ ଭାଇ ହେଉଛି ଭାଇର ବଡ ଶତ୍ରୁ। ଆରେ ଏମାନେ ତମ ସୁଖ ସହି ପାରୁନାହାନ୍ତି।
ତମ କଥା ଶୁଣି ଜଗତ କେବଳ ଜନେ ହସିବେ। ଅಯ್ୟୋ, ରାତି ପାହିବାକୁ ଆଉ ଅଳ୍ପ ବାକି। ଏଠି କିଏ ହୀରା, କିଏ ମୋତି, କିଏ ମାଣିକ ସବୁ ଜଣା ପଡିଯିବ ଯେ।
କାକା, ତମେ ଚୁପ୍ କର। ତମେ ହେଉଛ ବାହାର ଲୋକ, ଆମ ଘର କଥାରେ ମୁଣ୍ଡ ପୁରେଇବା ତମର କିଛି ଆବଶ୍ୟକ ନାହିଁ। ଆଉ ଯାଅ, ବାହାରି ଯାଅ ଏ ଘରୁ କହୁଛି ବା।
ହେଇ, ଆଉ ଠିଆ ହେଲ କାହିଁ? ଚାଲ, ଆମେ ଏଥର ଯିବା। କଣ ଲୋଭ ଲାଗୁଛି କି? ଘର ଛାଡ଼ି ଯିବାକୁ ଇଚ୍ଛା ହଉନି?
ନାଇଁ ଯମୁନା, କୁଟା କାଠି ଦେଇ ଗଢିଥିବା ମୋ ବାଇଆ ବସାଟା ଆଜି ଗୋଟେ ଅଦିନ ଝଡ଼ରେ ଭାଙ୍ଗିଗଲା, ଭାଙ୍ଗିଗଲା ଯମୁନା, ଭାଙ୍ଗିଗଲା। ତା ବାଉଙ୍ଗାରୁ ଖସି ପଡିଥିବା ସେ ବାଇଆ ବସାଟା ମୁଁ ଦେଖୁଛି ତାର ଭଗ୍ନାବଶେଷକୁ।
ନାଇଁ ଭାଇ, ତମେ ଏ ଘର ଛାଡ଼ି ଯାଅନି, ବରଂ ମୁଁ ନେନାକୁ ନେଇ ଏ ଘର ଛାଡ଼ି ଚାଲି ଯାଉଛି।
ସେମିତି କେମିତି ହେବ? କଥାରେ ଅଛି ପରା, ଶ୍ୱଶୁର ଘରେ ଜ୍ୱାଇଁ, ଭେଣେଇ ଘରେ ଶଳା କୁକୁର ସମାନ।
ତମେ ଠିକ କହିଛ ଭାଇ, ବୁଝିପାରୁନାହାନ୍ତି।
ହଁ। ହଁ ବହୁମା, ମୁଁ କାହାକୁ ଏ ଘରୁ ଯିବାକୁ କହିବିନି। ଦୋଷ ସବୁ ମୋ ଆଖିର ଲୁହକୁ କାହାକୁ ମୁଁ ଭାଗ ଦେବାକୁ ଚାହୁଁନି। ମୋ ଆଖିର ଜନମ ପରା କାନ୍ଦିବା ପାଇଁ।
ବାପା ଯେମିତି
ଆଖିର ଜନମ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।